ପ୍ଲାଷ୍ଟିକ୍ ନାଁ ଶୁଣିବା ମାତ୍ରେ ଆମେ ସବୁଠି ପଲିଥିନ୍ ଦେଖିଥାଉ। କିରାନୀ ଦୋକାନଠାରୁ ପନିପରିବା ବିକ୍ରେତା ଏବଂ ଖାଦ୍ୟ ପ୍ୟାକେଜିଂ ଠାରୁ ବଜାର ପର୍ଯ୍ୟନ୍ତ ସବୁଠି ପଲିଥିନ୍ ବ୍ୟବହାର ହେଉଛି। ଯଦି ଆପଣ ରାସ୍ତାକୁ ଦେଖିବେ, ତେବେ ଆପଣ ଅଳିଆ ନାଁରେ ପଲିଥିନ୍ ଦେଖିବେ। ଗତ କିଛି ବର୍ଷ ମଧ୍ୟରେ ପଲିଥିନ୍ ବ୍ୟବହାର ଏତେ ବୃଦ୍ଧି ପାଇଛି ଯେ ଏବେ ଏହା ସୁବିଧା ବଦଳରେ ଘାତକ ପ୍ରମାଣିତ ହେଉଛି। ପଲିଥିନ୍ କର୍କଟ ଏବଂ ଶ୍ୱାସକ୍ରିୟା ରୋଗ ସମେତ ଅନେକ ଗମ୍ଭୀର ରୋଗର ଏକ ପ୍ରମୁଖ କାରଣ ପାଲଟି ଯାଉଛି। ଆପଣ ଜାଣନ୍ତି କି ପଲିଥିନ୍ ଦ୍ୱାରା କେଉଁ ରୋଗ ହୁଏ? କିଛି ବିଶେଷଜ୍ଞଙ୍କ ଅନୁସାରେ ପଲିଥିନ୍ରେ ଏପରି ରାସାୟନିକ ପଦାର୍ଥ ଥାଏ ଯାହା ବିଷାକ୍ତ। ଯେତେବେଳେ ଆମେ ଏଥିରେ ଖାଦ୍ୟ ସଂରକ୍ଷଣ କରୁ କିମ୍ବା ଗରମ ଜିନିଷ ରଖୁ, ଏହା ରାସାୟନିକ ପଦାର୍ଥ ଖାଦ୍ୟରେ ମିଶିଯାଏ ଏବଂ ଏହା ଗମ୍ଭୀର ରୋଗ ସୃଷ୍ଟି କରିବାର ଆଶଙ୍କା ଥାଏ। ତେବେ ଆସନ୍ତୁ ଜାଣିବା ପଲିଥିନ୍ ଦ୍ୱାରା କେଉଁ ରୋଗ ହୁଏ। ପଲିଥିନ୍ରେ ମିଳୁଥିବା କିଛି ରାସାୟନିକ ପଦାର୍ଥ କର୍କଟ ରୋଗ ସୃଷ୍ଟି କରିପାରେ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଦୀର୍ଘ ସମୟ ଧରି ପ୍ଲାଷ୍ଟିକ୍ ବ୍ୟବହାର କରିବା ଏବଂ ଏଥିରେ ନିର୍ଗତ ରାସାୟନିକ ପଦାର୍ଥର ସଂସ୍ପର୍ଶରେ ରହିବା ଦ୍ୱାରା କର୍କଟ ରୋଗର ଆଶଙ୍କା ବହୁ ଗୁଣରେ ବୃଦ୍ଧି ପାଏ। ଏହା ଶରୀରରେ କର୍କଟ କୋଷଗୁଡ଼ିକ ବିକଶିତ କରିପାରେ। ବିଶେଷ କରି ସ୍ତନ ଏବଂ ପ୍ରୋଷ୍ଟେଟ୍ କର୍କଟ ରୋଗର ଆଶଙ୍କା ବହୁ ଗୁଣରେ ବୃଦ୍ଧି ପାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଲିଥିନ୍ ପ୍ଲାଷ୍ଟିକ୍ ପୁରୁଷ ଏବଂ ମହିଳା ଉଭୟଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରିପାରେ। ଗବେଷଣା ଅନୁଯାୟୀ ପ୍ଲାଷ୍ଟିକକୁ ନରମ କରୁଥିବା ରାସାୟନିକ ପଦାର୍ଥ ଶୁକ୍ରାଣୁ ସଂଖ୍ୟାକୁ ହ୍ରାସ କରିପାରେ ଏବଂ ସେମାନଙ୍କର ଗୁଣବତ୍ତା ନଷ୍ଟ କରିପାରେ। ପିଲାମାନଙ୍କଠାରୁ ପ୍ଲାଷ୍ଟିକ୍ ଦୂରରେ ରଖିବା ଉଚିତ। ଏହା ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ବାଧା ସୃଷ୍ଟି କରିପାରେ। ପ୍ଲାଷ୍ଟିକ୍ can ଏବଂ ବୋତଲରେ ଏକ ଅନ୍ତଃସ୍ରାବୀ ବିକାରକ ବିପିଏ ମିଳିଥାଏ, ଯାହା ଶରୀରର ହରମୋନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ପଲିଥିନ୍ ଜଳାଇବାରୁ ନିର୍ଗତ ଧୂଆଁ ଫୁସ୍ଫୁସ୍ରେ ଜ୍ୱଳନ ସୃଷ୍ଟି କରିପାରେ, ଯାହା ରାସାୟନିକ ନିମୋନିଆ କିମ୍ବା ଆଜମା ଭଳି ରୋଗର କାରଣ ହୋଇପାରେ। ଏହା ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଉଛି। ପଲିଥିନ୍ ଏକ ଅଣ ଜୈବ ବିଘଟନଶୀଳ ପଦାର୍ଥ, ଅର୍ଥାତ୍ ଏହା ମାଟିରେ ଦ୍ରବୀଭୂତ ହୁଏ ନାହିଁ ଏବଂ ବର୍ଷ ବର୍ଷ ଧରି ସେହିପରି ରହିଥାଏ। ଡ୍ରେନ୍ଗୁଡ଼ିକୁ ଅବରୋଧ କରେ। ଯେତେବେଳେ ପଲିଥିନ୍ ଅଳିଆ ଆବର୍ଜନାରେ ଫିଙ୍ଗାଯାଏ ଏବଂ ତାହା ଡ୍ରେନ୍ରେ ଯାଏ, ଏହା ଜଳବନ୍ଦୀର ସମସ୍ୟା ସୃଷ୍ଟି କରେ। ଏହି ମଇଳା ପାଣି ରୋଗର ଘର ପାଲଟିଯାଏ। ପଲିଥିନ୍ ଯୋଗୁଁ ମଶାଙ୍କ ବଂଶ ବୃଦ୍ଧି ପାଉଛି। ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ଜଳବାହିତ ରୋଗ ସୃଷ୍ଟି କରୁଥିବା ମଶା ଜମିଥିବା ପାଣିରେ ବଂଶ ବୃଦ୍ଧି କରିବା ଆରମ୍ଭ କରନ୍ତି। ତେଣୁ ଆମ ଜୀବନରୁ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଉଚିତ। ଏହା ବଦଳରେ କପଡ଼ା, ପାଟ କାଗଜ କିମ୍ବା ଅନ୍ୟାନ୍ୟ ଜୈବ ବିଘଟନଶୀଳ ବ୍ୟାଗ୍ ବ୍ୟବହାର କରନ୍ତୁ। ସରକାର ପ୍ଲାଷ୍ଟିକ୍ ପଲିଥିନ୍କୁ ନିଷିଦ୍ଧ କରିଛନ୍ତି, ତଥାପି ଲୋକମାନେ ଏହାକୁ ଅବାଧରେ ବ୍ୟବହାର କରୁଛନ୍ତି। ସରକାରଙ୍କୁ ସହଯୋଗ କରିବା ଏବଂ ନିଜେ ସୁସ୍ଥ ରହିବା ଭଲ ହେବ। Bureau report, K news Odisha.